ଓଁ ଭୂର୍ଭୁବସ୍ୱ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ୟେନ ଚରାଚରಂ ତତ୍ପଦଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁ ବକ୍ତା ବହୁ କଥା କହୁଛନ୍ତି। କଳ୍କୀ ଅବତାର ଉପରେ ବହୁତ କଥା ଆପଣମାନେ ଶୁଣି ଶୁଣି ଆସୁଛନ୍ତି, ଦେଖି ଦେଖି ଆସୁଛନ୍ତି, ବୁଝି ବୁଝି ଆସୁଛନ୍ତି। ହେ ସଜ୍ଜନ, ଯେଉଁ କଥା ଚାଲିଛି ଆଜିର ଏ ମାଳିକା ତତ୍ତ୍ୱ, ମାଳିକା କଥାକୁ ମହାପୁରୁଷ କହୁଛନ୍ତି। କହିଲେ, ମୋର 13 ଜଣ ରାଜବୃନ୍ଦ ପଦ 13ରେ ପ୍ରକାଶ କଳି, କଳିଙ୍କି ରୂପରେ ବିଶ୍ୱ ଅବତାର ସଖା ଅଙ୍ଗେ ବନମାଳୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ 13 ଅବତାର, କହିଲେ ଯେଉଁ 13 କଥା କହିଛି, 13 ହେଉଛି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେ କି ମୋର 13 ଅବତାର ହେଇଥିବ। ମୋର 13 ଜଣ ରାଜବୃନ୍ଦ ପଦ 13ରେ ପ୍ରକାଶ କଳି। କହିଲେ ମୋ 13 ଅବତାରରୁ ପ୍ରକାଶ କଳି ପ୍ରକାଶ ହେଇଥିବ। ତେଣୁ କଳିକି ରୂପ ଯେତେବେଳେ ହେବି ମୁଁ, କଳିକି ରୂପରେ ଯେତେବେଳେ ମୁଁ ଆସିବି, ଅବତାର ହେବି, କଳିକି ରୂପରେ ବିଶ୍ୱ ଅବତାର ସଖା ଅଙ୍ଗେ ବନମାଳୀ। କହିଲେ ମୋ ସଖା ଅଙ୍ଗରେ ମୁଁ ଲୀଳା କରିବି। କେଉଁଟା ନା ପଦ୍ମ କଳ୍ପ ଟୀକା, ପୃଷ୍ଠା ହେଉଛି 84। ଆପଣମାନେ ଦେଖିବେ, ପୃଷ୍ଠା ହେଉଛି 84, ପଦ୍ମକଳ୍ପ ଟୀକା। ତେଣୁ ପଦ୍ମକଳ୍ପ ଟୀକା ପ୍ରିଣ୍ଟ ହେଇଛି, ଆପଣମାନେ ଖୋଜି ଦେଖିଲେ ଜାଣିପାରିବେ। ପୃଷ୍ଠା ହେଉଛି 84 ଆଉ 85। କହିଲେ କ'ଣ ହେବ ନା ମୋର 13 ଜଣ ରାଜବୃନ୍ଦ ପଦ 13ରେ ପ୍ରକାଶ କଳି। କହିଲେ ସେ 13 ଜଣ ମୋର ଅବତାର ହେଇଥିବେ, ସେ କ'ଣ କରୁଥିବେ ନା ରାଜବୃନ୍ଦ ପଦ, ସେ ରାଜବୃନ୍ଦ ପଦରେ ଥିବେ। 13ରେ ପ୍ରକାଶ କଳି, କଳିକି ରୂପରେ, କଳିକି ରୂପରେ ବିଶ୍ୱ ଅବତାର, କଳ୍କୀ ରୂପରେ ବିଶ୍ୱ ଅବତାର ସଖା ଅଙ୍ଗେ ବନମାଳୀ। ହେଲେ ସଖା ଅଙ୍ଗରେ ବନମାଳୀ ଆସି ପହଞ୍ଚିବେ, ଯେ କି ଭଗବାନ କୃଷ୍ଣ ଅବତାର କି ରାମ ଅବତାର, ଯାହା ଆପଣମାନେ ଭାବୁଛନ୍ତି ଭାବନ୍ତୁ। ତେଣୁ ସତ୍ୟଯୁଗ ଗଲା ନୃସିଂହ ଅବତାର, ତ୍ରେତୟାରେ ଗଲା ରାମ ଅବତାର, ଦ୍ୱାପରରେ ଗଲା କୃଷ୍ଣ ଅବତାର, କଳିକି ଆସିବେ କଳିକି ଅବତାର, କଳିରେ ହୋଇବେ କଳିକି ଅବତାର। ତେଣୁ ଏଇ ଯେଉଁ ଅବତାର କଥାକୁ କହିଲେ, କହିଲେ ମୋର 13 ଜଣ ରାଜବୃନ୍ଦ ପଦ 13ରେ ପ୍ରକାଶ କଳି। କହିଲେ 13ରେ ପ୍ରକାଶ କଳି, 13ରେ ପ୍ରକାଶ ହେଇଥିବ। କଳିକି ରୂପରେ ବିଶ୍ୱ ଅବତାର ସଖା ଅଙ୍ଗେ ବନମାଳୀ। କହିଲେ ସଖା ଅଙ୍ଗ ଧରି, ମୋର ସଖା ଅଙ୍ଗ ଧରି ଯିଏ ଗୁପ୍ତରେ ଥିବେ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କ ଭିତରେ ପ୍ରବେଶ କରିବେ କିଏ ନା ବନମାଳୀ, ତାଙ୍କ ଅଙ୍ଗେ ବନମାଳୀ ଲୀଳା କରିବେ। କହିଲେ ସେତେବେଳେ ଲୀଳା କରିବେ। ଆମ୍ଭେ ପଞ୍ଚ ସଖା ପ୍ରଭୁ ପଞ୍ଚ ଆତ୍ମା ଶ୍ରୀ ଅଙ୍ଗୁ ହୋଇଲୁ ଜାତ, ମୂଢ଼ ତାରଣକୁ ଶ୍ରୀମୁଖ କହିଣ ଆଜ୍ଞା ବିହିଲେ ଅଚ୍ୟୁତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆମ୍ଭେ ପଞ୍ଚ ସଖା, ଆମ୍ଭେ ପଞ୍ଚ ସଖା ପ୍ରଭୁ ପଞ୍ଚ ଆତ୍ମା ଶ୍ରୀଅଙ୍ଗୁ ହୋଇଲୁ ଜାତ। କହିଲେ ଆମ୍ଭେ ପଞ୍ଚସଖା ହେଉଛୁ, ପ୍ରଭୁଙ୍କର ଏ ପଞ୍ଚ ଆତ୍ମା ଶ୍ରୀଅଙ୍ଗରୁ ଆମେ ଜନ୍ମ ହୋଇଛୁ। ଯେତେବେଳେ ଜନ୍ମ ହୋଇଛୁ, ତେଣୁ ମୂଢ଼ ତାରଣକୁ ଶ୍ରୀମୁଖେ କହିଣ ଆଜ୍ଞା ବିହିଲେ ଅଚ୍ୟୁତ। କହିଲେ ମୂଢ଼ ତାରଣକୁ ଆଜ୍ଞା ଦେଲେ କିଏ ନା ଅଚ୍ୟୁତ ଆଜ୍ଞା ଦେଲେ।
ସେ ଯେଉଁ ଅଚ୍ୟୁତ ଆଜ୍ଞା ଦେଲେ। ତେଣୁ ଆମ୍ଭେ ପାଞ୍ଚ ଜଣ ହୋଇ ଅବତୀର୍ଣ୍ଣ, ଜନମେ ଜନମେ ଲୀଳା କରି, କଳି ଭୋଗନ୍ତେ ସତ୍ୟ ପ୍ରକାଶନ୍ତେ, ବିଜୟ ଲୀଳା ବିହାରୀ। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ଯେତେବେଳେ କଳିର ଭୟଙ୍କର କ୍ରିୟା ହେଉଥିବ, ଆମ୍ଭେ ପାଞ୍ଚ ଜଣ ଗୁପ୍ତରେ ଥିବୁ, ପ୍ରଭୁଙ୍କ ଅଙ୍ଗରୁ ଜନ୍ମ ନେଇଛୁ। ତେଣୁ ପ୍ରଭୁଙ୍କ ଅଙ୍ଗରେ ଜନ୍ମ ହେଇ ଏ କଳ୍କୀର ଲୀଳା ବେଳକୁ ଆମେ ସମସ୍ତେ ଏକତ୍ରୀକରଣ ହେବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ, ପଦ୍ମକଳ୍ପ ଟୀକା 85, 86, 87, ଆପଣ ଯଦି ଖେଳେଇବେ ଏ ପୃଷ୍ଠାମାନଙ୍କରେ ଏ ଲେଖା ବାହାରିବ। ତେଣୁ ଏହା ମନଗଢ଼ା କାହାଣୀ ନୁହଁ, ଯାହା ସତ୍ୟତା, ଯାହା ଲେଖା ହେଇ ଦିଆହେଇଛି ସମାଜକୁ, ସେଇ କଥାକୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ ସେଇବେଳକୁ ହେବ କ'ଣ ନା ଭକ୍ତଗଣ ସମସ୍ତେ ମେଳି ହେବେ, ଭକ୍ତଗଣ ସମସ୍ତେ ମେଳି ହେବେ। ତେଣୁ କେଉଁଠି ମେଳ ହେବେ ନା ବିଭିନ୍ନ ସ୍ଥାନରେ ଭକ୍ତମାନେ ମେଳି ହେବେ। ତାହେଲେ ଭକ୍ତ ଅଛନ୍ତି କେଉଁଠି? ଗୋଟିଏ ଯୋଡ଼ିଏ ଭକ୍ତଙ୍କ ନାଁ ମୁଁ କହୁଛି ଆପଣଙ୍କୁ। କହିଲେ ଏଇ ଯେଉଁ ଭକ୍ତଙ୍କ ନାଁ କହୁଛି, ବିନ୍ଧାଣୀ କୂଳେ ମୋ ଭକତ ଅଛଇ, ନାମ ତା ବାଉରି ଦାସ, ସମସରପୁରେ ଅଟଇ ନିବାସ, ନାମ ତାର ରଘୁ ଦାସ। କହିଲେ ସମସରପୁର ବୋଲିକିରି ଗୋଟେ ଗାଁ ଅଛି, ସେ ସମସରପୁରରେ ବାଉରି ଦାସ ଆଉ ରଘୁ ଦାସ ନାମକ ଯୋଡ଼ିଏ ଭକ୍ତ ମୋର ଥିବେ। ଏ କଳ୍କୀ ବେଳକୁ ସିଏ ଆସି ଯୋଗ ହେଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଖାଲି ଭଗବାନ କଳ୍କୀ ଅବତାର ହେଇ ଆସିଲେ କ'ଣ ହେଇଯିବ? ତେଣୁ ଭକ୍ତ ଯଦି ନାହାନ୍ତି, ତାହେଲେ ଭଗବାନଙ୍କୁ ଚିହ୍ନିବ କିଏ? ତେଣୁ ଭକ୍ତ ହିଁ ଚିହ୍ନିବେ ଭଗବାନଙ୍କୁ। ତାହେଲେ ସେଇ ବେଳକୁ ଆସିବ କିଏ ନା ସମସରପୁରେ, ସମସରପୁରେ ନିବାସ ତାହାର, ନାମ ତାର ରଘୁଦାସ, ତା ନାଁ ହେଇଥିବ ରଘୁଦାସ। ତେଣୁ ସେ ରଘୁଦାସ ନାମକ ଭକ୍ତ ସମସରପୁରରୁ ଆସି ଗୁପ୍ତରେ ସେ ଭେଟୁଥିବ କାହାକୁ ନା କଳ୍କୀ ଅବତାର ହେଇ ଆସିଥିବେ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଥିବେ, ସେ ତାଙ୍କ ସହିତ ଯୋଗ ହେଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା କହୁଛନ୍ତି ମହାପୁରୁଷ ପଦ୍ମକଳ୍ପ ଟୀକାରେ ଆମେ ଉପସ୍ଥାପନ କରୁଛୁ ଆପଣଙ୍କୁ। ତେଣୁ ପୁଣି କ'ଣ କହିଲେ? କହିଲେ ବଟକୃଷ୍ଣ ନାମ ଭକତ ଉପାମ, ତେଲି ଘରେ ତାର ଜାତ, ପିତା ନାମ ତାର ଅଭିମନ୍ୟୁ ସାହୁ, ବାଣିଜରେ ଥାଏ ଚିତ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଗାଁ ନାଁ କହୁନୁ ଆପଣଙ୍କୁ, ଗୁପ୍ତ ରଖିଲୁ। ତେଣୁ ଗୁପ୍ତ ରହିଛି। ତେଣୁ ଲେଖା ଯଦି ଅଛି ତାହା ପ୍ରକାଶ କରି ହେଉନି, ସମୟ ଆସିଲେ ପ୍ରକାଶ କରିବୁ। ତାହେଲେ ବଟକୃଷ୍ଣ ନାମ ଭକତ ଉପମ, ତେଲି ଘରେ ତାର ଜାତ। ହେଲେ ବଟକୃଷ୍ଣ ନାମରେ ଜଣେ ଭକ୍ତ, ସେ ତେଲି ଘରେ ଜନ୍ମ ନେଇଥିବେ। କେଉଁଠି ନା ତେଲି ଘରେ ଜନ୍ମ ନେଇଥିବେ। ପ୍ରାଚୀ ନଦୀ କୂଳ ଗୁପତ ଭାବରେ ଭକତ ଅଛନ୍ତି ରହି, କଳିଙ୍କି ବେଳକୁ ପ୍ରକାଶ ହୋଇବେ, ଏ ଶୁଣରେ ବ୍ରଜ ତନୟୀ। କହିଲେ ସେ ପ୍ରାଚୀ ନଦୀ କୂଳରେ ଗୁପ୍ତରେ ମୋ ଭକ୍ତ ଅଛନ୍ତି, ସେ ପ୍ରକାଶ ହେବେ। ଯେତେବେଳେ କଳିକି ପ୍ରକାଶ ହେବ, ସେଇ ବେଳକୁ ସେମାନେ କଳ୍କୀଙ୍କ ସହିତ ଲୀଳା କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି। କହିଲେ ରାମରେ କଳିକି ପ୍ରକାଶ ହେଲେ ତୋର ମୋର ଦେଖା, 13 ଜଣ ମଧ୍ୟେ ଗୁପ୍ତେ ଥିବୁ ପଞ୍ଚ ସଖା। ତାହେଲେ ସେ କଳ୍କୀ ଯେତେବେଳେ ପ୍ରକାଶ ହେବ, 13 ଜଣଙ୍କ ମଧ୍ୟରେ ଗୁପ୍ତରେ ପଞ୍ଚସଖା ଥିବେ, ସେତେବେଳେ ବିଭିନ୍ନ ଆଡ଼ୁ ଭକ୍ତମାନେ ଆସି ଗୁପ୍ତରେ କଳ୍କୀଙ୍କ ସହିତ ଭେଟି ଚାଲି ଯାଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଇ କଥାକୁ ପୁଣି ମଧ୍ୟ କହିଲେ, ସାକ୍ଷାତେ ଶ୍ରୀ ଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ, ବହୁତ ପ୍ରମାଦ ପଡ଼ିବ ପ୍ରାଣୀ ହୋଇ ବେହତ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ, ସାକ୍ଷାତ ଶ୍ରୀ ଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ, ବହୁତ ପ୍ରମାଦ ପଡ଼ିବ ପ୍ରାଣୀ ହୋଇବେ ହତ। କହିଲେ, ବହୁତ ପ୍ରମାଦ ଏ ସଂସାର ଭିତରେ ପଡ଼ିବରେ ରାମ, ସେଇବେଳକୁ ପ୍ରାଣୀମାନେ ନିହତ ହେଉଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ଏ କଳ୍କି ଲୀଳା ରହସ୍ୟ ପୁଣି ଆଗକୁ ଆଗକୁ ନେଇଯିବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଆମ ଚ୍ୟାନେଲରେ। ତେଣୁ ବହୁତ ଗୁପ୍ତ ତଥ୍ୟ, ବହୁତ ଗୁପ୍ତ କଥା ବିଭିନ୍ନ ଶାସ୍ତ୍ରରୁ ଉଦ୍ଧାର କରି ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।